ତ ହ୍ୟାଲୋ ଗାଇସ୍, ମୋତେ ବହୁତ ଜଣ ପଚାରୁଛନ୍ତି କି କେମିତି ମ୍ୟାନେଜ୍ କରୁଛ, ମାନେ ବ୍ୟାଙ୍କ ଏକ୍ଜାମ୍ ତା ସହିତ ହେଉଛି ସେମିଷ୍ଟର ଏକ୍ଜାମ୍ କେମିତି ମ୍ୟାନେଜ୍ କରୁଛ, କେତେବେଳେ କ'ଣ ପ୍ଲାନ୍ କରୁଛ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସେମିଷ୍ଟର ପାଇଁ କେମିତି ପଢ଼ୁଛ। ତ ଏଇ ଭିଡ଼ିଓରେ ମୁଁ ଆଜି କହିବି। ସେମିଷ୍ଟର ପ୍ରିପାରେସନ୍ ଆଉ ବ୍ୟାଙ୍କ ପ୍ରିପାରେସନ୍ ଦୁଇଟା ଗୋଟେ ସାଙ୍ଗରେ ମ୍ୟାନେଜ୍ କଲାବେଳକୁ ମୋତେ ବହୁତ ହି ସର୍କସ୍ ଭଳିଆ ଲାଗେ। ଗୋଟେ ସାଇଡ଼୍ରେ କଲେଜରେ ବହୁତ ପ୍ରକାର ଜିନିଷ, ଆସାଇନମେଣ୍ଟ, ପ୍ରାକ୍ଟିକାଲ ସବୁ ଏଗୁଡ଼ା କରିବାକୁ ପଡ଼େ, ଆଉ ଗୋଟେ ସାଇଡ଼୍ରେ ବ୍ୟାଙ୍କର ରିଜନିଂ, କ୍ୱାଣ୍ଟ, ଇଂଲିଶ ଆଉ ଜିଏ ହଙ୍କା ତ ମୁଁ ପଢ଼ିନି, ପଢ଼ିଲେ ମୁଁ ଆପଣମାନଙ୍କୁ କହିବି। ମୁଁ ଆଜି ଆପଣମାନଙ୍କୁ କହିବି ଯାହା ଯାହା ମୁଁ କରୁଛି ଆଉ ଯାହା ଯାହା ମୁଁ କରିପାରୁନି ବି ଆଉ ଯାହା ମୁଁ ଶିଖୁଛି, ଆପଣମାନଙ୍କୁ ସବୁ ମୁଁ କହିବି। ମର୍ଣ୍ଣିଂଟା ହେଲା ଗୋଲ୍ଡେନ୍ ଟାଇମ୍। ଫ୍ରେଶ୍ ମାଇଣ୍ଡରେ ଯାହା ଟଫ୍ ଲାଗେ, ସେଇଟା ମାନେ କଲାବେଳକୁ ଇଜି ଲାଗେ। ତ ମୁଁ ସକାଳ ମର୍ଣ୍ଣିଂ ସ୍ଲଟ୍ଟା ସବୁବେଳେ ମୁଁ ବ୍ୟାଙ୍କ ଏକ୍ଜାମକୁ ଡେଡିକେଟେଡ୍ କରେ। ଆଉ ବ୍ୟାଙ୍କ ଏକ୍ଜାମରେ ପର୍ଟିକୁଲାର ମୋତେ ମ୍ୟାଥ୍ କରିବାକୁ ସକାଳୁ ସକାଳୁ ବହୁତ ହି ଭଲ ଲାଗେ। ବାକି ରହିଲା ରିଜନିଂ ଆଉ ଇଂଲିଶ, ତ ମୋତେ ଦ୍ୱିପହରେ ନହେଲେ ସନ୍ଧ୍ୟାବେଳେ ଯେତେବେଳେ ମୁଁ ପାଠ ପଢ଼େ, ସେତେବେଳେ ମୋତେ ଏଗୁଡ଼ା କରିବାକୁ ଭଲ ଲାଗେ। ବେଳେବେଳେ ସକାଳେ ବି ମୁଁ ରିଜନିଂ କରିଦିଏ। କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଗୋଟେ ଟ୍ରିକ୍ କହିବି କି ସକାଳୁ ସକାଳୁ ଉଠିକି କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ କିମ୍ବା ଗାଧୋଇ ସାରିଲା ପରେ ଆସି କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ ମାନେ କୋଶ୍ଚିନ୍ ଫଟାଫଟ ହେଇଯିବ ଆଉ ମାନେ ଚିଡ଼ଚିଡ଼ା ବି ଅଧିକ ଲାଗିବନି। 60 day syllabus complete challenge ମୁଁ ଏବେ କରୁଛି। ମୁଁ ଫାଷ୍ଟ ଭାବିଥିଲି ତାକୁ 90 ଡେଜ୍ର କରିବି ବୋଲି। ତାପରେ ମୁଁ ଭାବିଲି କି ନାଇଁ ନାଇଁ, 90 ଡେଜ୍ ବହୁତ ଦିନ ହେଇଯିବ। କିନ୍ତୁ ତାପରେ ମୋର ବିଶ୍ୱାସ ବି ଅଛି ମୁଁ 60 ଡେଜ୍ରେ ସାରିଦେବି ବୋଲି। 90 ଡେଜ୍ ଅନୁସାରେ ମୁଁ ପ୍ଲାନ୍ କରିଦେଇଥିଲି, କିନ୍ତୁ ତାକୁ ମୁଁ ମାନେ ଟିକେ ଟିକେ ଚେଞ୍ଜେସ୍ କରିକି 60 ଡେଜ୍ର ପ୍ଲାନ୍ ଭରିକା ହିଁ କରିଦେଇଛି। ଏବେ ଆମେ କଥା ହେବା କି how I prepare for mid term and end term exam. First ଆପଣମାନଙ୍କୁ ଆପଣମାନଙ୍କର ସିଲାବସ୍ ଜାଣିବାକୁ ପଡ଼ିବ ଆଉ ସିଲାବସ୍ ଆପଣମାନଙ୍କୁ ଗୁଗୁଲରେ ମିଳିଯିବ। ସର୍ଚ୍ଚ କରିକି ଆପଣମାନେ ସିଲାବସ୍ ଆଗ ବାହାର କରିଦେବେ। ଫାଷ୍ଟ ଆମେ କଥା ହେବା କି ମିଡ୍ ଟର୍ମ ମାନେ ଇଣ୍ଟରନାଲ ଏକ୍ଜାମ୍ ପାଇଁ ମୁଁ କେମିତି ପ୍ରିପେୟାର ହେଉଛି। ଦେଖ, ମିଡ୍ ଟର୍ମ ଏକ୍ଜାମ୍ ଯେଉଁ ସବଜେକ୍ଟର ପ୍ରାକ୍ଟିକାଲ ଥାଏ, ତାର 15 ମାର୍କ ପାଇଁ ହେଇଥାଏ ଆଉ ଯାହାର ପ୍ରାକ୍ଟିକାଲ ନଥାଏ, ତାର 20 ମାର୍କ ପାଇଁ ହେଇଥାଏ। ମୁଁ ଆଶା କରୁଛି ଏଇଟା ତ ସମସ୍ତେ ଜାଣିଥିବେ। ତମକୁ ଗୋଟିଏ ହିଁ ଲଙ୍ଗ କୋଶ୍ଚିନ୍ କରିବାକୁ ପଡ଼େ, ମାନେ 15 ମାର୍କ ଦେଖିବାକୁ ଗଲେ 6 ମାର୍କିଆ ଗୋଟେ ଲଙ୍ଗ କୋଶ୍ଚିନ୍ କରିବାକୁ ପଡ଼େ ଆଉ 3 ମାର୍କିଆ ତିନିଟା ହେଉଛି ସର୍ଟ ନୋଟ୍ କରିବାକୁ ପଡ଼େ। ପ୍ରତି କୋର୍ ଆଉ ଜିର ମାତ୍ର ଚାରିଟା ହିଁ ୟୁନିଟ୍ ଥାଏ। କେତେବେଳେ ତିନିଟା ୟୁନିଟ୍ ଥାଏ, କେତେବେଳେ ଚାରିଟା ୟୁନିଟ୍ ଥାଏ। ମୁଁ କେବେ ପାଞ୍ଚଟା ୟୁନିଟ୍ କେବେ ବି ଦେଖିନି। ଆଉ ଇଣ୍ଟରନାଲ ଏକ୍ଜାମରେ କଲେଜ ବାଲା ହିଁ କୋଶ୍ଚିନ୍ ତିଆରି କରନ୍ତି ଆଉ ଇଣ୍ଟରନାଲ ଏକ୍ଜାମ ବେଳକୁ ସବୁ ୟୁନିଟ୍ ଶେଷ ହେଇନଥାଏ, ତ ମାତ୍ର 2ଟାରୁ 3ଟା ୟୁନିଟ୍ ଶେଷ ହେଇଥାଏ। ଆଉ ତା ଭିତରେ ବି ସାର୍ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛିଟା କହିଦିଅନ୍ତି ଆଉ ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିତରୁ ହିଁ ଇଣ୍ଟରନାଲରେ ଆସେ। ଆପଣମାନେ ଯଦି କହିବେ କି ଆଉ ମୁଁ ଏତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତ ବହୁତ ସାରା ହିଁ ଦଉଥିବେ, ଆଉ ମୁଁ କେମିତି ପଢ଼ିବି, ତ ତାର ବି ଗୋଟେ ଟ୍ରିକ୍ ମୋ ପାଖରେ ଅଛି। ଆପଣମାନେ ଆଗ ଜାଣିବାକୁ ଚେଷ୍ଟା କରନ୍ତୁ କି କୋଉ ୟୁନିଟ୍ ଭଲ କି ଶେଷ ହେଇଛି, ତ ସେଇ ୟୁନିଟ୍ଟା ହିଁ, ଖାଲି ସେଇ ୟୁନିଟ୍ଟା ହିଁ ଭଲ କି ପଢ଼ି ଦେଇକି ଯାଆନ୍ତୁ। ତ ଆପଣଙ୍କ ଲଙ୍ଗ କୋଶ୍ଚିନ୍ ଆରାମସେ ହେଇଯିବ ଆଉ ଆପଣଙ୍କୁ 6 ମାର୍କ ବି ମିଳିଯିବ। ତା ସହ ସେଇ ଚାପ୍ଟରର ଗୋଟେ ସର୍ଟ ନୋଟ୍ ବି ଆସିଥାଏ, ତ 3 ମାର୍କ ବି ଆପଣ ମିଳିଗଲା। ଏଇଠି ଆପଣଙ୍କର ହେଇଗଲା 9 ମାର୍କ। ଦୁଇଟା ସର୍ଟ ନୋଟ୍, ଯଦି ଆପଣଙ୍କର ଭାଗ୍ୟ ଭଲ ଥିବ, ସେଇ ୟୁନିଟ୍ରୁ ଦୁଇଟା ସର୍ଟ ନୋଟ୍ ପଡ଼ିଥିବ, ତାହେଲେ ପୁରା ମାଲାମାଲ ହେଇଯିବେ। ନହେଲେ ଆପଣଙ୍କୁ ଆଉ ଗୋଟେ ୟୁନିଟ୍ର ସର୍ଟ ନୋଟ୍ ଟିକେ ଦେଖିକି ଯିବାକୁ ପଡ଼ିବ। ତ ଏମିତି ଆପଣମାନେ ଆରାମସେ ଇଣ୍ଟରନାଲ ଏକ୍ଜାମରେ ଭଲ ମାର୍କ ରଖିଦେବେ। ତା ଛଡ଼ା ମୁଁ ଶୁଣିଥିଲି କି ଇଣ୍ଟରନାଲ ଏକ୍ଜାମରେ ଖାଲି ପ୍ରେଜେଣ୍ଟ ରହିଲେ ହିଁ ପାସ୍ ହେଇଯାଏ। ଏଇଟା ସତ ନା ମିଛ ମୁଁ ବି ଜାଣିନି। ଏବେ ଆମେ ଆସିବା କି ପୁରା ମେନ୍ ଏକ୍ଜାମ ମାନେ ଏଣ୍ଡ ଟର୍ମ ଏକ୍ଜାମ ପାଇଁ କେମିତି ପ୍ରିପେୟାର ହେବେ। ଏଣ୍ଡ ଟର୍ମ ପାଇଁ ଆପଣମାନଙ୍କୁ ଟିକେ କଷ୍ଟ ତ କରିବାକୁ ପଡ଼ିବ। ଛଡ଼ା ଏଇଥିପାଇଁ ବି ମୋ ପାଖରେ ଗୋଟେ ଟ୍ରିକ୍ ଅଛି, ସେଇଟା ମୁଁ କହିବି, କିନ୍ତୁ ସେଇଟା 100% ହବ ନା ନାହିଁ ମୁଁ ଜାଣିନି। ବଟ୍ ହଁ, ଇଣ୍ଟରନାଲର ଟ୍ରିକ୍ଟା ପୁରା 100% କାମ କରିବ। ତ ସେମିଷ୍ଟର ପାଇଁ ଆପଣମାନେ ମାସେ ଆଗରୁ ପୁରା ପଢ଼ା ଷ୍ଟାର୍ଟ କରିଦିଅନ୍ତୁ। ଏଇଟା ସମସ୍ତଙ୍କୁ ପଢ଼ିବାକୁ ହିଁ ପଡ଼ିବ, ଏଇଟା ଠିକ୍ ବାଟ। ତଥାପି ଆର ଗୋଟେ ଟ୍ରିକ୍ ବି ମୁଁ କହିଦେଉଛି। ଆପଣମାନେ ଫାଷ୍ଟ ଆପଣମାନଙ୍କର କଲେଜର ଲାଇବ୍ରେରୀକୁ ଯାଆନ୍ତୁ ଆଉ ପ୍ରିଭିୟସ୍ ଇୟରର ଆପଣଙ୍କର ଯେଉଁ ଅନର୍ସ ତାର ସବୁ କୋଶ୍ଚିନ୍ ପେପର ଉଠେଇ ଦିଅନ୍ତୁ ଆଉ ସେଇଥିରେ ଯେଉଁ ଯେଉଁ କୋଶ୍ଚିନ୍ ମାନେ ଲଙ୍ଗ କୋଶ୍ଚିନ୍ ପଡ଼ିଥିବ, ତାକୁ ଆପଣ ଟୋଟାଲି ସ୍କିପ୍ କରିଦେବେ। ଲାଷ୍ଟ ଟୁ ଲାଷ୍ଟ ଇୟର ଯେଉଁ କୋଶ୍ଚିନ୍ ଥିବ, ତାକୁ ଆଣିକି ଆପଣମାନେ ପଢ଼ିବେ। ତାର ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁ ପଢ଼ିବେ। ଆଉ ଏଣ୍ଡ ଟର୍ମ ପାଇଁ ମୋ ପାଖରେ କିଛି ବି ଟ୍ରିକ୍ ନାହିଁ, କାରଣ ମୁଁ ନିଜେ ହିଁ ସବୁ ମୋତେ ପଢ଼ିକି ଯିବାକୁ ପଡ଼ୁଛି। ଆଉ ଆପଣମାନଙ୍କୁ ମନ ଇଚ୍ଛା ଯାହା ମାନେ ତାହା ମୁଁ କିଛି ଆଉ ଟ୍ରିକ୍ ଦେଇପାରିବିନି, କାରଣ ଆପଣଙ୍କର ଯଦି ମାର୍କ କମିଯିବ, ମୋତେ ବି ବହୁତ ଖରାପ ଲାଗିବ। ତା ଛଡ଼ା ଘଣ୍ଟେ ଘଣ୍ଟେ ଗୋଟେ ଜାଗାରେ ବସିକି ପଢ଼ିବା ବି ସମ୍ଭବ ନୁହଁ, କାରଣ ଆମର କେତେବେଳେ ଦେହ ଖରାପ ଅଛି, କେତେବେଳେ କିଛି ଏମର୍ଜେନ୍ସି ଅଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଯେତେ ବି ବିଜି ଡେ ଥିଲେ ବି 2 ଘଣ୍ଟା ଆପଣମାନେ ନିଜ ପାଇଁ ମାନେ ପାଠ ପଢ଼ିବା ପାଇଁ ବାହାର କରିକି 2 ଘଣ୍ଟା, ଆଟଲିଷ୍ଟ 2 ଘଣ୍ଟା ଯେତେ ବି ବିଜି ଡେ ଥିଲେ ବାହାର କରିକି ପଢ଼ନ୍ତୁ, ଯେମିତିକି ଆପଣମାନଙ୍କର କନସିଷ୍ଟେନ୍ସି ବ୍ରେକ୍ ହେବନି। କାରଣ ସେଇଟା ମାନେ ହେଇଗଲେ ପୁଣି ଥରେ ଫାଷ୍ଟରୁ ଷ୍ଟାର୍ଟ କରିବାକୁ ବହୁତ ହି କଷ୍ଟ ଲାଗେ, ବହୁତ ହି। ତ ଏମିତି ଥିଲା ମୋର ରୁଟିନ୍, ମାନେ ବ୍ୟାଙ୍କ ଏକ୍ଜାମ୍ କେମିତି ପ୍ରିପାରେସନ୍ କରୁଛି ତାର ରୁଟିନ୍, ଇଣ୍ଟରନାଲ ରୁଟିନ୍ ଆଉ ସେମିଷ୍ଟର ରୁଟିନ୍। ମୁଁ ଜାଣିଛି ଏଇ ପ୍ଲାନ୍ଟା ପୁରା ପରଫେକ୍ଟ ନାହିଁ, ବଟ୍ ମୁଁ ଟ୍ରାଏ କରିଛି କି ମୁଁ ଯେମିତି ଯାହା କରୁଛି ଆପଣମାନଙ୍କୁ ସେଇଆ ହିଁ ମୁଁ କହିବି। ଆପଣମାନେ ବି କମେଣ୍ଟରେ ସେୟାର କରନ୍ତୁ ଆପଣମାନେ କେମିତି ସବୁ ମ୍ୟାନେଜ୍ କରୁଛନ୍ତି ସବୁ ଷ୍ଟଡିଜ୍। ଆଉ ଗୋଟେ କଥା ମୁଁ କହିବି କି ସେମିଷ୍ଟର ହେଉଛି ଗୋଟେ ପେପର ଆଉ ବ୍ୟାଙ୍କ ହେଲା ଗୋଟେ କ୍ୟାରିୟର। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ ଆଉ ଆପଣମାନଙ୍କର ଷ୍ଟଡି ରୁଟିନ୍ ବି ସେୟାର କରିବେ। ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ଜୟ ଜଗନ୍ନାଥ।